ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସାମ୍ବାଦିକଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ, ମାରଣାସ୍ତ୍ର ଧରି ଗୋଡ଼ାଇଲେ ମାଫିଆ। ମାଲକାନଗିରି ମାଢ଼ିଗୁଡ଼ାରୁ ଆସିଲା ଚାଞ୍ଚଲ୍ୟକର ଖବର, ଦୁଇ ସାମ୍ବାଦିକଙ୍କୁ ଉଦ୍ଧାର କଲା ପୁଲିସ। ଚୌଦ୍ୱାର ଜେଲରୁ ଆସାମୀ ଚମ୍ପଟ ପରେ ଜେଲ୍ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଲା। କଡ଼ା ଚିଠି ଲେଖିଲେ ଜେଲ୍ ମହାନିର୍ଦ୍ଦେଶକ। କହିଲେ ନିୟମିତ ବ୍ୟବଧାନରେ ଜେଲ୍ ବୁଲନ୍ତୁ ଜିଲ୍ଲାପାଳ, ଏସ୍ପି। ଏବେ ବି ଚମ୍ପଟ କଏଦୀଙ୍କର ମିଳିନି ପତ୍ତା। ମାଓ ଦମ୍ପତିଙ୍କର ନିଆରା ପ୍ରେମ କାହାଣୀ। ଜଙ୍ଗଲରେ ହେଲା ପ୍ରେମ, ଥାନାରେ ହେଲା ବିବାହ। ବନ୍ଧୁକ ଧରୁଥିବା ହାତରେ ମେହେନ୍ଦି ଲଗାଇଲେ ମହିଳା ନକ୍ସଲ। ଆତ୍ମସମର୍ପଣ ପରେ ବିବାହ କରାଇଲା ପୋଲିସ। କର୍ମଚାରୀ ଭବିଷ୍ୟ ପାଣ୍ଠି ଅର୍ଥ ଉଠାଣ ନେଇ ବଡ଼ ନିଷ୍ପତ୍ତି। ଇପିଏଫ୍ ଖାତାରୁ ଯୋଗ୍ୟ ବାଲାନ୍ସ ସମ୍ପୂର୍ଣ୍ଣ ଉଠାଇ ହେବ। ଅସୁସ୍ଥତା, ବିବାହ, ଶିକ୍ଷା, ଗୃହ ନିର୍ମାଣ କ୍ଷେତ୍ରରେ କୋହଳ ହେଲା ନିୟମ। ଖାତାରେ କିନ୍ତୁ ସବୁବେଳେ ରହିବ 25% ଅର୍ଥ। ଏବଂ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ନୂଆ ଯୁଗ ଆରମ୍ଭ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ସିରିଜ ଜିତିଲା ଭାରତ। 2-0ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଘରୋଇ ପରିବେଶରେ ଭାରତର କ୍ଲିନ୍ ସୁଇପ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନିୟମିତ ବ୍ୟବଧାନରେ ଜେଲକୁ ଅଚାନକ ପରିଦର୍ଶନରେ ଯିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ବିଭାଗର ଡିଜି ସୁଶାନ୍ତ ନାଥ ଚିଠି ଲେଖି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜେଲ୍ର କଏଦୀମାନେ ସୁସ୍ଥ ପରିବେଶରେ ରହିପାରିବେ। ଏଥିସହିତ ଜେଲ୍ ପରିଚାଳନାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରହିପାରିବ। ରାଜ୍ୟର ଜେଲ୍ମାନଙ୍କରେ କଏଦୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଛି। ଏନେଇ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରିବା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ଏହାକୁ ଆଧାର କରି ଚିଠି କରିଛନ୍ତି ଜେଲ୍ ଡିଜି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା କରୁଛି ପୋଲିସ। ଆଜି 5 ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ Durgapur police. Crime scene recreation ବେଳେ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ମଧ୍ୟ ସାଙ୍ଗରେ ନେବ ପୋଲିସ। ଘଟଣା ଦିନ କିଭଳି ପୀଡ଼ିତାଙ୍କୁ ଉଠାଇ ନେଇଥିଲେ, କେଉଁ ସ୍ଥାନକୁ ନେଇଥିଲେ, କ'ଣ କ'ଣ ଘଟିଥିଲା, ସେ ସବୁର ସିନ୍ ରିକ୍ରିଏସନ୍ କରାଯିବ। ସେପଟେ ଗଣଦୁଷ୍କର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ଏସ୍ଆଇଟି ଟିମ୍। ଅଭିଯୁକ୍ତଙ୍କ ଘରେ ପହଞ୍ଚି ଅପରାଧ ସମୟରେ ବ୍ୟବହାର ହୋଇଥିବା ପୋଷାକକୁ ଜବତ କରାଯାଇଛି। ମାଲକାନଗିରି ମାଢ଼ିଗୁଡ଼ାରେ ବେଆଇନ ବାଲିଘାଟରେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ। ଖବର ପ୍ରସାରଣ ପାଇଁ ଯାଇଥିବା ବେଳେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବେଆଇନ ବାଲିଘାଟ ହୋଇଥିବା ଅଭିଯୋଗରେ ଦୁଇ ଜଣ ସାମ୍ବାଦିକ ସେଠାକୁ ଯାଇଥିଲେ। ତେବେ ବାଲି ମାଫିଆ ମାରଣାସ୍ତ୍ର ଧରି ସେମାନଙ୍କୁ ଗୋଡ଼ାଇଥିବାର ଅଭିଯୋଗ ହୋଇଛି। ସୂଚନା ପାଇ ଦୁଇ ସାମ୍ବାଦିକଙ୍କୁ ଏସ୍କର୍ଟ କରି ଆଣିଥିଲା ପୋଲିସ। ଘଟଣାକୁ ନେଇ ମାଥିଲି ଥାନାରେ ଅଭିଯୋଗ ହୋଇଛି। ଦକ୍ଷିଣ ଓଡ଼ିଶାରେ କମିଛି ମାଓବାଦୀଙ୍କର ଦବଦବା। ଅନ୍ୟପଟେ ରାଉରକେଲା ସରଣ୍ଡା ଜଙ୍ଗଲ ଛୋଟା ନାଗରାରେ ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏୟାରଟେଲ୍ ମୋବାଇଲ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ କରିଦେଇଛନ୍ତି ଲାଲ ବାହିନୀ। ଛୋଟା ନାଗରାର ବାହାଡ଼ା ଗାଁରେ ବହୁ ସଂଖ୍ୟକ ସଶସ୍ତ୍ର ମାଓବାଦୀ ପହଞ୍ଚି ମୋବାଇଲ ଟାୱାର ଉପକରଣକୁ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ହୋଇଯାଇଛି। ଏହା ବ୍ୟତୀତ ମାଓବାଦୀମାନେ ମୋବାଇଲ ଟାୱାର ଚାରିପାଖରେ ମାଓ ପୋଷ୍ଟର ଲଗାଇଛନ୍ତି। ପୋଷ୍ଟର ମାଧ୍ୟମରେ ମାଓବାଦୀମାନେ ପୋଲିସ ଦ୍ୱାରା କରାଯାଉଥିବା ନକ୍ସଲ ବିରୋଧୀ ଅଭିଯାନର ପ୍ରତିବାଦ କରିଛି। ସେମାନେ ସଂଗଠନ ଦ୍ୱାରା ପ୍ରତିଶୋଧ ସପ୍ତାହ ପାଳନ କରିବା ବିଷୟରେ ମଧ୍ୟ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏହା ମଧ୍ୟରେ ଚେତାବନୀ ଦେଇଛନ୍ତି ଯେ ଅକ୍ଟୋବର 15 ତାରିଖରେ ବିହାର, ଝାଡ଼ଖଣ୍ଡ ସମେତ ପଡ଼ୋଶୀ ରାଜ୍ୟରେ ବ୍ୟାପକ ମାଓ ହଡ଼ତାଳ ଜାରି ରହିବ। କ୍ୟାପିଟାଲ ଥାନା ଘେରାଉ କଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ, ଯାହାପାଇଁ ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍ ହୋଇଛି। ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। କ୍ୟାପିଟାଲ ଥାନା ସମ୍ମୁଖରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛି ଅଟୋ। ରାଜମହଲରୁ ଏଜି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି। କିଛିଦିନ ତଳେ ତଥା କୁମାର ପୂର୍ଣ୍ଣିମା ରାତିରେ ଅନଲାଇନ୍ ସ୍ମାର୍ଟ ସିଟି ଅନଲାଇନ୍ auto ଚାଳକ ସଂଘର ଜଣେ ଚାଳକଙ୍କୁ ମାଡ଼ ହୋଇଥିଲା। ଷ୍ଟେସନ ଅଟୋ ଚାଳକ ସଂଘର କିଛି ପିଲା ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଗତକାଲି ଉଭୟ ଗୋଷ୍ଠୀର ପିଲାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଅଟୋ ଚାଳକ ସଂଘ କ୍ୟାପିଟାଲ ଥାନା ଘେରାଉ କରିଛନ୍ତି।
କଟକ ବଡ଼ ମେଡିକାଲର ଡାକ୍ତର ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଅଭିଯୋଗ। ଗତକାଲି ବ୍ରହ୍ମପୁର ମେଡିକାଲ କଲେଜରେ ଆୟୋଜିତ ହୋଇଥିଲା ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଟକ ବଡ଼ ମେଡିକାଲରୁ 110 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଯାଇଥିଲେ। ହେଲେ ସେଠାରେ ସ୍ୱାଗତ ନାଁରେ ସେମାନଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଅଭିଯୋଗ ହୋଇଛି। ଯେଉଁ ବସ୍ରେ ପିଲାମାନେ ଯାଇଥିଲେ, ସେହି ବସ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏମ୍କେସିଜି ଛାତ୍ରଛାତ୍ରୀ। ପ୍ରତିବର୍ଷ ମେଡିକାଲ କଲେଜଗୁଡ଼ିକୁ ନେଇ ଆୟୋଜିତ ହୋଇଥାଏ ଏହି ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ। ଚଳିତ ବର୍ଷ ବ୍ରହ୍ମପୁର ମେଡିକାଲ କଲେଜରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଏସ୍ସିବି ଏବଂ ଭୀମସାର ଡାକ୍ତରୀ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅବହେଳାରୁ ନବଜାତକର ମୃତ୍ୟୁ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଉତ୍ତେଜନା। ହାଟଡିହି ବ୍ଲକ ବରାଙ୍ଗ ଗାଁର ଜଣେ ଗର୍ଭବତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ତାଙ୍କର ଝିଅଟିଏ ଜନ୍ମ ହୋଇଥିଲେ ବି କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ନବଜାତକକୁ ଚିକିତ୍ସାରେ ଅବହେଳା କରି ମାରି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଓ ତାଙ୍କ ପରିବାର। ଅନ୍ୟ ଏକ ରୁମ୍ରେ ଶିଶୁଟିକୁ ରଖାଯାଇଥିବା ବେଳେ ତାର ସଠିକ୍ ଚିକିତ୍ସା ନିଆଯାଇନଥିଲା। ଉପରେ ଲାଇଟ୍ ପକାଯାଇଥିଲେ ମଧ୍ୟ କୌଣସି ସରକାରୀ କର୍ମଚାରୀ ବା କୌଣସି କର୍ମଚାରୀ ସେଠି ସଠିକ୍ ଭାବରେ ତଦାରଖ କରିନଥିଲେ। ଛୁଆଟିର ଜୀବନ ବଞ୍ଚାଇ ଦେବାକୁ ପ୍ରସୂତିଙ୍କ ସମ୍ପର୍କୀୟ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ୁଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ନବଜାତକର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଲା। ବାଲେଶ୍ୱର ଭୋଗରାଇ ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ବହୁ ଅଭିଯୋଗକାରୀ ସାମିଲ ହୋଇଛନ୍ତି। ଶିବିରରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବହୁ ଅଧିକାରୀ ସାମିଲ ହୋଇଥିଲେ। ପାଖାପାଖି 165ଟି ଅଭିଯୋଗର ଶୁଣାଣି କରିଥିଲେ। ଏହା ସହିତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ନ ମିଳିବା, ଜଳ ନିଷ୍କାସନ ସମସ୍ୟା, ରାସନ କାର୍ଡରେ ପାତର ଅନ୍ତର ସହିତ ଭତ୍ତା, ଆଇନ ବ୍ୟବସ୍ଥା ସମ୍ବନ୍ଧୀୟ ନାନା ଅଭିଯୋଗ ଆସିଥିଲା। ସେହିପରି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡି କୋକସରା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅଭିଯୋଗ ଶୁଣାଣି ଶିବିର। କଳାହାଣ୍ଡି ଜିଲ୍ଲାପାଳଙ୍କ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କଠାରୁ ନେଇ ବିଭିନ୍ନ ବିଭାଗର ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ସହିତ ବିଭାଗୀୟ ଅଧିକାରୀଙ୍କୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ମୋଟ 56ଟି ଅଭିଯୋଗ ଆସିଥିବା ବେଳେ ବସ୍ଷ୍ଟାଣ୍ଡ କାମରୁ ନେଇ ରାସ୍ତା ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଲୋକଙ୍କର କିଛି ପ୍ରଶ୍ନର ଉତ୍ତର ମିଳିଥିବା ବେଳେ କିଛି ଅଭିଯୋଗକୁ ଏଡ଼ାଇ ଯାଇଥିଲେ ବିଭାଗୀୟ ଅଧିକାରୀ। ଅଭିଯୋଗ ଆଣି ଥାନାରେ ଧାରଣା ଦେଇଛନ୍ତି ସମାଜସେବୀ। ବିଡିଓ, ତହସିଲଦାର, ରେଞ୍ଜରଙ୍କ ନାଁରେ ଏଫଆଇଆର୍ ଦାବିରେ ଥାନାରେ ଧାରଣା ଦେଇଛନ୍ତି ସମାଜସେବୀ। ଅସ୍ତରଙ୍ଗ ଅଞ୍ଚଳର ଜଣେ ଯୁବକ ଲକ୍ଷ୍ମୀଧର ବିଶ୍ୱାଳ ଅସ୍ତରଙ୍ଗ ବିଡିଓ, ତହସିଲଦାର, ରେଞ୍ଜରଙ୍କ ସମେତ ଏକାଧିକ ପଞ୍ଚାୟତ ଅଧିକାରୀଙ୍କ ନାମରେ ଏଫଆଇଆର୍ ଦେବାକୁ ଦାବି କରିଛନ୍ତି। ଏହା ସହିତ ଅସ୍ତରଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି, ଯାହାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀମାନେ ଗୋଚର ଜମିରେ ବିଭିନ୍ନ ସରକାରୀ ପ୍ରକଳ୍ପ କରିଚାଲିଛନ୍ତି। ଏହା ସହିତ ଗୋଚର ଜମିକୁ ଜବରଦଖଲ କରିଥିବା ନେଇ ଲକ୍ଷ୍ମୀଧର ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଚାରଣଭୂମି ଅଭାବରେ ଶହ ଶହ ଗୋରୁ ଗାଈ ରାଜରାସ୍ତାରେ ବୁଲି ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ବହୁବାର ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରି ଧାରଣା ଦେଇଛନ୍ତି ଲକ୍ଷ୍ମୀଧର। ଜଳେଶ୍ୱରରୁ ନାବାଳିକା ଅପହରଣ, ଖୋର୍ଦ୍ଧାରୁ ହେଲା ଉଦ୍ଧାର। 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରୁ ଗତ ଶନିବାର 3 ଜଣ ଯୁବକ ଜଣେ ନାବାଳିକାଙ୍କୁ ଅପହରଣ କରି ନେଇ ଖୋର୍ଦ୍ଧାରେ ଲୁଚାଇ ରଖିଥିଲେ। ଏନେଇ ନାବାଳିକାଙ୍କର ପରିବାର ଲୋକଙ୍କ ଅଭିଯୋଗ ପରେ ମୋବାଇଲ ଟ୍ରାକିଂ କରି ନାବାଳିକାକୁ ଖୋଜି ପାଇବାରେ ସକ୍ଷମ ହୋଇଛି ପୁଲିସ। ଏଥିରେ ସମ୍ପୃକ୍ତ ଥିବା 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତନାଘନା ଚଳାଇଛି ପୁଲିସ। ଅଭିଯୁକ୍ତମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟିର ଜଣେ କାଉନସିଲରଙ୍କର ପୁଅର ସମ୍ପୃକ୍ତି ରହିଛି। ଏଥିପାଇଁ ମାମଲା ଚପାଇ ଦେବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ ହୋଇଛି। ଚୌଦ୍ୱାର ଜେଲ୍ ପରେ ଏବେ ପୁଣି ଚନ୍ଦକା ଥାନାରୁ ଫେରାର ହୋଇଗଲା ଚୋର। କନେଷ୍ଟବଳକୁ ଧକ୍କା ଦେଇ ଚନ୍ଦକା ଥାନାରୁ ଚମ୍ପଟ ମାରିଛି ଜଣେ ଚୋର। ଫେରାର ଅଭିଯୁକ୍ତ ହେଉଛି ପଶ୍ଚିମବଙ୍ଗର ରାଜା। ସୂଚନା ଅନୁସାରେ ଗତମାସ 28 ତାରିଖ ରାତିରେ ଏକ ଆଇଫୋନ୍ ଚୋରି ହୋଇଥିଲା। ସେ ଅଭିଯୋଗର ତଦନ୍ତ କରି 2 ଦିନ ତଳେ ଚନ୍ଦକା ପୋଲିସ ରାଜାକୁ ଧରି ଆଣି ଅଧିକ ପଚରାଉଚରା କରୁଥିଲା। ଗତକାଲି ଅଭିଯୁକ୍ତ ଜଣଙ୍କ ଅସୁସ୍ଥତା ଦେଖାଇ ବାଥରୁମକୁ ଯାଇଥିଲା। ହେଲେ ଅଭିଯୁକ୍ତ ଜଣଙ୍କ ଚତୁରତାର ସହିତ ଜଣେ କନେଷ୍ଟବଳକୁ ଧକ୍କା ଦେଇ ଦୌଡ଼ି ପଳାଇଥିଲା। ରାଜା ଖସିଯିବା ପରେ ଚନ୍ଦକା ଥାନାର ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ପଦାରେ ପଡ଼ିଛି। ଥାନାରେ ଏକାଧିକ କର୍ମଚାରୀ ଥାଇ ମଧ୍ୟ ଚୋର ଖସି ପଳାଇଯିବା କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ଭିଡ଼। ବିଭିନ୍ନ ପ୍ରକାରର ବିଦେଶୀ ପକ୍ଷୀଙ୍କର କଳରବରେ ମୁଖରିତ ହୋଇଉଠୁଛି ପରିବେଶ। ଶୀତଋତୁ ଆଗମନରେ ଚିଲିକା ନୀଳ ଜଳରାଶିରେ ପହଞ୍ଚିଛନ୍ତି ଏହି ବିଦେଶାଗତ ପକ୍ଷୀ। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀମାନଙ୍କର ସମାଗମ ହେବ। ଆଉ ଯାହାକୁ ଆଖି ଆଗରେ ରଖି ସୁରକ୍ଷାକୁ କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଗାଁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ କରାଯାଇଛି। ଚିଲିକାରେ ପ୍ରସ୍ତୁତ ହୋଇ ରହିଛି ବନ ବିଭାଗ। ପକ୍ଷୀ ସୁରକ୍ଷା ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ବିଦେଶରୁ ଚିଲିକା।
ମୁହାଁ ଏବେ ବିଦେଶାଗତ ପକ୍ଷୀ। ଶୀତ ଋତୁର ଆଗମନରେ ବର୍ତ୍ତମାନ ଚିଲିକା ଉପରେ ପକ୍ଷୀମାନେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଅକ୍ଟୋବର ମାସରେ ହିଁ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ। ସୁଦୂର କାଶ୍ମୀର ଲଦାଖରୁ glossy ibis, open bill stork, spot bill duck ପକ୍ଷୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଚିଲିକାକୁ ପକ୍ଷୀମାନଙ୍କ ଆସିବା ଖବର ପାଇ ବନ ବିଭାଗ ତାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। କିପରି ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ସଜାଗ ରହିଛି ବନ ବିଭାଗ। ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ଚଳିତ ଥର 9 ଦିନ ଧରି କାଳୀପୂଜା କରାଯିବାର ନିଷ୍ପତ୍ତି ନିଆଯାଇଛି। ଆୟୋଜିତ ବୈଠକରେ ଚଳିତ ବର୍ଷଠାରୁ ପ୍ରତିବର୍ଷ 9 ଦିନ ଧରି କାଳୀପୂଜା ମେଳା ଆୟୋଜନ କରାଯିବାକୁ କୁହାଯାଇଛି। ପ୍ରଥମ ଥର ପାଇଁ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହା ସହିତ 10 ଗୋଟି ପୂଜା କମିଟିମାନଙ୍କୁ ଉତ୍ସାହିତ କରିବା ପାଇଁ 50,000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଘୋଷଣା ହୋଇଛି। ଏପରିକି ଦିବ୍ୟାଙ୍ଗ ଓ ବୟସ୍କମାନଙ୍କ ପାଇଁ କାଳୀପୂଜା ଦେଖିବା ପାଇଁ ଭର୍ଚୁଆଲ ବ୍ୟବସ୍ଥା କରାଯାଉଛି। ଧନୁଯାତ୍ରା ପାଇଁ ଘୋଷଣା ହେଲା ତାରିଖ। ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଂସ ସମେତ ପାତ୍ର, ମନ୍ତ୍ରୀ, ପ୍ରମୁଖ କଳାକାରଙ୍କର ଚୟନ କରାଯିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।